ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ଭିଡ଼ିଓଟି ଯେ କେଉଁ ଗ୍ରହ ଶାନ୍ତି ପାଇଁ ଆମେ କ'ଣ କ'ଣ ସବୁ ଖାଇବା ଦରକାର ଆଉ କେଉଁ ଗ୍ରହ ପାଇଁ ଆମେ କେଉଁ ପ୍ରକାର ଖାଦ୍ୟ ଖାଇବା ନାହିଁ। ତେଣୁ ଏଇଭଳି ଗୋଟିଏ କଥା, ଏଇଭଳି ଗୋଟିଏ ରୋଚକପୂର୍ଣ୍ଣ ତଥ୍ୟକୁ ନେଇକରି ମୁଁ ଆଜିର ଆଲୋଚନା କରିବି ଏଇ ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମ୍ପର୍କରେ ନିଶ୍ଚିତ ତ ଆଲୋଚନାଟି ରୋଚକପୂର୍ଣ୍ଣ ହେବ। ତେବେ ଏହି ଆଲୋଚନା ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆଗରୁ ମୁଁ ଆପଣମାନଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ ଯେ ମୋର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଜ୍ୟୋତିଷ ସୁଧୀର। ଆପଣମାନେ ସେଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ମୋର ଦେଖନ୍ତୁ। ଯେଭଳି ଭାବରେ ଆପଣମାନେ ପୂର୍ଣ୍ଣ ସମର୍ଥନ କରିଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣ ଦେଖୁଛନ୍ତି, ସେମିତି ଜ୍ୟୋତିଷ ସୁଧୀରକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଥିରେ ଆପଣ ଅଧିକ ଦୁର୍ଲଭ ଏବଂ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିରଳ ତଥ୍ୟ ଗୁଡ଼ିକୁ ତା ଦେହରେ ଆପଣ ଦେଖିବାକୁ ପାଆନ୍ତୁ। ତେଣୁ ନିଶ୍ଚିତ ଭାବରେ ଏବେ ଆପଣ ଭିଜିଟ୍ କରନ୍ତୁ ଜ୍ୟୋତିଷ ସୁଧୀର। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଆଉ ଡେରି କାହିଁକି, ଆଲୋଚନାକୁ ଆଗେଇ ନେବା, ଜାଣିବା ଆମର ଗ୍ରହ ଶାନ୍ତି ପାଇଁ ଆମେ କ'ଣ କ'ଣ ସବୁ ଖାଦ୍ୟ ଖାଇବା ଉଚିତ, କେଉଁ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ, ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମ ଜାତକରେ ରବି ଗ୍ରହ ଆପଣଙ୍କର ଖରାପ ସ୍ଥିତିରେ ରହିଛନ୍ତି, ତାହେଲେ ଏପରି ସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଲୁଣ କମ୍ ଖାଆନ୍ତୁ ଏବଂ ରବିବାର ଦିନ ଆପଣ ଲୁଣ କମ୍ ଖାଆନ୍ତୁ। କେବେ ହେଲେ ଆପଣ ମାଂସାହାର କରନ୍ତୁ ନାହିଁ। ମାଂସାହାର ଯଦି କରିବେ, ତାହେଲେ ନିଶ୍ଚିତ ସନ୍ତାନ ସନ୍ତତି ପାଇଁ କଷ୍ଟ ଆସିବ। ତେଣୁ ରବି ଗ୍ରହ ଖରାପ ଥିଲେ ଲୁଣର ମାତ୍ରାକୁ ଆମେ ନିଶ୍ଚିତ କମ୍ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଚନ୍ଦ୍ର ଖରାପ ଅଛି, ତାହେଲେ ଜନ୍ମ ଜାତକରେ ଆପଣଙ୍କର ଯଦି ଚନ୍ଦ୍ର ଖରାପ ରହିଛି, ଚନ୍ଦ୍ର ଦଶା ମହାଦଶା ଆପଣଙ୍କର ଚାଲିଛି ଖରାପରେ, ତାହେଲେ ଏପରି କ୍ଷେତ୍ରରେ ଆପଣ କେବେ ହେଲେ ରାତିରେ କ୍ଷୀର ପିଅନ୍ତୁ ନାହିଁ। ଆପଣ ଥଣ୍ଡା ପଦାର୍ଥ ଗୁଡ଼ିକ ଖାଆନ୍ତୁ ନାହିଁ, ଯେମିତି ଆଇସ୍କ୍ରିମ୍, ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍, ଏଗୁଡ଼ିକ ଖାଆନ୍ତୁ ନାହିଁ ଏବଂ ମାଂସାହାର ମଧ୍ୟ କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମଙ୍ଗଳ ଗ୍ରହ ଖରାପ ଅଛନ୍ତି, ତାହେଲେ ଆପଣ ଯେତେ ଶୀଘ୍ର ପାରୁଛନ୍ତି ରାତିରେ ବେଳାବେଳି ଖାଇ ନେବା ପାଇଁ ଚେଷ୍ଟା କରନ୍ତୁ। ଯେମିତିକି ରାତି 8ଟା ଭିତରେ ଆପଣ ଭୋଜନ ସାରି ଦିଅନ୍ତୁ। ଅଧିକ ଡେରି ରାତିରେ ଆପଣ ଖାଦ୍ୟ ଖାଆନ୍ତୁ ନାହିଁ। ଆଉ ହଁ, ଅଧିକ ତେଲ ମସଲା ମଧ୍ୟ ଆପଣ ସେବନ କରନ୍ତୁ ନାହିଁ, ଯଦି ମଙ୍ଗଳ ଆପଣଙ୍କର ଜନ୍ମ ଜାତକରେ ଖରାପ ରହିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜାତକରେ, ଜନ୍ମ ଜାତକରେ ବୁଧ ଗ୍ରହ ଖରାପ ଅଛନ୍ତି, ତାହେଲେ ଆପଣ ବେଶୀ ଡାଲି ଖାଆନ୍ତୁ ନାହିଁ। ଡାଲି ଖାଇବା ଟିକେ କମେଇ ଦିଅନ୍ତୁ। ଆଉ ଯେଉଁଗୁଡ଼ିକ ଆପଣଙ୍କର ଫାଷ୍ଟ ଫୁଡ଼୍ ଯେଉଁଟା କୁହାଯାଉଛି ଏବଂ ଯେଉଁଗୁଡ଼ିକ ପ୍ୟାକିଂ ହେଇକରି ଆସୁଛି ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ, ସେ ପ୍ୟାକିଂ ଫୁଡ଼୍ ବା ଆପଣଙ୍କର ଫାଷ୍ଟ ଫୁଡ଼୍, ଏଗୁଡ଼ିକ ଆପଣ ଖାଆନ୍ତୁ ନାହିଁ। ଆଉ ଡାଲିର ପରିମାଣ ଆପଣ କମେଇ ଦିଅନ୍ତୁ ଖାଦ୍ୟରେ। ନିଶ୍ଚିତ ଭାବରେ ବୁଧ ଗ୍ରହ ଆପଣଙ୍କର ଅନୁକୂଳ ଅବସ୍ଥାରେ ରହିବେ। ବୁଧ ଗ୍ରହ ଯଦି ରହିକରି ଆପଣଙ୍କର ଦଶାରେ ଖରାପ ଫଳ ଦେଉଛନ୍ତି, ତାହେଲେ ବୁଧ ଗ୍ରହ ନିଶ୍ଚିତ ଶାନ୍ତି ହେଇଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ବୃହସ୍ପତି ଗ୍ରହ ଆପଣଙ୍କର ଖରାପ ରହିଛି, ତାହେଲେ ଆପଣ ସାତ୍ତ୍ୱିକ ଭୋଜନ କରନ୍ତୁ। କାରଣ ବୃହସ୍ପତି, ଦେବଗୁରୁ ବୃହସ୍ପତି, ଇଏ ସାତ୍ତ୍ୱିକ ଭୋଜନ କରୁଥିବା ଲୋକଙ୍କ ଉପରେ ୟାଙ୍କର କୁପ୍ରଭାବ କମ୍ ରଖିଥାନ୍ତି। ଯଦି ଆପଣଙ୍କର ଜନ୍ମ ଜାତକରେ କିମ୍ବା ଗୁରୁ ଦଶା ଚାଲିଛି, ଆପଣଙ୍କର ବୃହସ୍ପତି ମହାଦଶା ଖରାପ ଚାଲିଛି, ତାହେଲେ ଆପଣ ଏପରି କ୍ଷେତ୍ରରେ ନିଶ୍ଚିତ ଭାବରେ ସାତ୍ତ୍ୱିକ ଭୋଜନ କରନ୍ତୁ। ଆଉ କାହାରି ଅଇଁଠାକୁ ଆପଣ ସେବନ କରନ୍ତୁ ନାହିଁ, କାହାରି ଉଚ୍ଛିଷ୍ଟକୁ ଆପଣ ସେବନ କରନ୍ତୁ ନାହିଁ ଏବଂ ଯେତେ ଦୂର ସମ୍ଭବ ଆପଣ ସାତ୍ତ୍ୱିକ ଖାଦ୍ୟ ଆହାର କରନ୍ତୁ। ଆଉ ଯଦି ଆପଣଙ୍କର ଶୁକ୍ର ଖରାପ ରହିଛନ୍ତି, ଶୁକ୍ର ଆପଣଙ୍କର ଜନ୍ମ ଜାତକରେ ଖରାପ ଅଛନ୍ତି କିମ୍ବା ଶୁକ୍ର ଦଶା ଆପଣଙ୍କୁ ଖରାପ ଫଳ ଦେଉଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଏବଂ ମିଠା ଏର ପରିମାଣ ଆପଣ ନିଶ୍ଚିତ ଭାବରେ କମେଇ ଦିଅନ୍ତୁ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଶୁକ୍ର ମହାଦଶା ଆପଣଙ୍କର ଖରାପ ଫଳ ଦେଉଛି, କେବେ ହେଲେ ମଦ୍ୟପାନ କରନ୍ତୁ ନାହିଁ।
ମଦ୍ୟପାନ ଭଳି ଜିନିଷ ଆପଣ ତାଠାରୁ ଦୂରେଇ ରୁହନ୍ତୁ। ଆଉ ଶନି ଯଦି ଆପଣଙ୍କର ଖରାପ ରହିଛନ୍ତି, ମଦ୍ୟପାନ, ମାଂସାହାର ଭଳି ତାମସିକ ଖାଦ୍ୟ ଗୁଡ଼ିକ ଆପଣ ଖାଆନ୍ତୁ ନାହିଁ। ବାସି କିମ୍ବା ଶୁଖିଲା ପଦାର୍ଥକୁ ଆପଣ ଖାଆନ୍ତୁ ନାହିଁ। ଆଉ ହଁ, ଖାଦ୍ୟରେ ଆପଣ ପିଆଜ ରସୁଣର ମାତ୍ରା ଟିକେ କମ୍ ରଖନ୍ତୁ। ଆଉ ଅଇଁଠା କାହାରି ଉଚ୍ଚିଷ୍ଟ ଭୋଜନକୁ ଆପଣ କେବେ ହେଲେ ଖାଆନ୍ତୁ ନାହିଁ କିମ୍ବା ଗ୍ରହଣ କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ରାହୁ ମହାଦଶା ଚାଲିଛି, ଖରାପ ଫଳ ଦେଉଛି କିମ୍ବା ଆପଣଙ୍କର ଜନ୍ମ ଜାତକରେ ରାହୁ ଦଶା ଖରାପ ରହିଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ମାଛ ବେଶୀ ପରିମାଣରେ ଖାଆନ୍ତୁ ନାହିଁ। ଖଟା ଆଉ ମିଠା ଜାତୀୟ ପଦାର୍ଥ ନିଶ୍ଚିତ ଭାବରେ କମ୍ ଖାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର କେତୁ ଦଶା ଚାଲିଛି ବା କେତୁ ଆପଣଙ୍କର ଜନ୍ମ ଜାତକରେ ଖରାପ ସ୍ଥିତିରେ ରହିକରି ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି, ଆପଣ କେମିତି ଜାଣିବେ? ସେଥିପାଇଁ ଅଭିଜ୍ଞ ଜ୍ୟୋତିଷୀମାନଙ୍କର ପରାମର୍ଶ ନେଇପାରନ୍ତି ଯେ କେଉଁ ଗ୍ରହ ମୋର ଖରାପ ରହିଛି, ମୁଁ କ'ଣ ଖାଇବା ଉଚିତ, କ'ଣ ଖାଇବାଟା ଉଚିତ ନୁହେଁ, କେତେ ଦୂର ମୁଁ କ'ଣ ଖାଇପାରିବି ନ ଖାଇପାରିବି, ଏ ସମ୍ପର୍କରେ ଅବଶ୍ୟ ଆପଣଙ୍କୁ ଜ୍ୟୋତିଷୀମାନେ ବୁଝେଇ ଦେଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି କେତୁ ଦଶା ଆପଣଙ୍କର ଖରାପ ଚାଲୁଛି କିମ୍ବା କେତୁ ଜନ୍ମ ଜାତକରେ ଆପଣଙ୍କର ଖରାପ ସ୍ଥିତିରେ ରହିଛନ୍ତି, ତାହେଲେ ହରଡ଼ ଡାଲି ଖାଇବା କମ୍ କରନ୍ତୁ ଏବଂ ମାଟି ତଳେ ଉତ୍ପନ୍ନ ହେଉଥିବା ପଦାର୍ଥ ଗୁଡ଼ିକ, ଯେମିତି ଆପଣଙ୍କର ଆଳୁ, ସାରୁ, ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ମାଟି ତଳୁ ମଧ୍ୟ ବିଭିନ୍ନ ପ୍ରକାର ଫଳ ଗୁଡ଼ିକ ମିଳିଥାଏ, ଯେଉଁ ଖାଦ୍ୟ ଗୁଡ଼ିକ ମିଳିଥାଏ, ସେଗୁଡ଼ିକୁ ଆପଣ ଅଧିକରୁ ଅଧିକ ପରିମାଣରେ ଖାଇବା ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର କେତୁ ଗ୍ରହ ଅନୁକୂଳ ଅବସ୍ଥାକୁ ଆସିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର ରୋଷେଇ ଘରକୁ ଟିକେ ନଜର ପକାଇବା, ଅନେକ ମସଲା ରହିଛି। ସେ ମସଲା ଗୁଡ଼ିକ ମଧ୍ୟ ବିଭିନ୍ନ ଗ୍ରହ ସମ୍ବନ୍ଧୀୟ ମସଲା। ଆସନ୍ତୁ ଜାଣିବା, ରୋଷେଇ ଘରେ ଥିବା ଯେଉଁ ପଦାର୍ଥ ଗୁଡ଼ିକ ରହିଛି, ଯେଉଁ ମସଲା ଗୁଡ଼ିକ ରହିଛି, ସେଗୁଡ଼ିକ କେଉଁ ଗ୍ରହ ସମ୍ବନ୍ଧିତ ଜିନିଷ, ତାକୁ ମଧ୍ୟ ଆମେ ଖାଦ୍ୟରେ ଅଧିକ ପରିମାଣରେ ବ୍ୟବହାର କରିପାରିବା ଗ୍ରହକୁ ଶୁଭ ତାକୁ ଆଣିବା ପାଇଁ, ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କେତେ ମଜା କଥା। ଶୁକ୍ର ଆପଣଙ୍କର ବିଶେଷ କରିକି ଆମେ ଯଦି ଦେଖିବା ଚନ୍ଦ୍ର ଗ୍ରହ, ଆମର କ୍ଷୀର, ଏ ଚନ୍ଦ୍ର ଗ୍ରହ ଏବଂ ଶୁକ୍ର ଗ୍ରହଙ୍କର ପ୍ରଭାବ ରହିଥାଏ କ୍ଷୀର ଉପରେ। ଆପଣ ଗୁଡ଼ ଦେଖନ୍ତୁ, ଗୁଡ଼ ଆମେ ଯେଉଁ ଖାଉଛେ ସେ ମଙ୍ଗଳ ଗ୍ରହ ସମ୍ବନ୍ଧିତ, ଏବଂ ଡାଲିଚିନି ଯେଉଁ ମସଲାଟିଏ ବ୍ୟବହାର କରୁଛେ ସେଠି ମଧ୍ୟ ଆପଣଙ୍କର ମଙ୍ଗଳ ସମ୍ବନ୍ଧୀୟ ମସଲାଟିଏ। ଆଉ ଆପଣଙ୍କର ଚନ୍ଦ୍ର ମଙ୍ଗଳ ଗ୍ରହ ସମ୍ବନ୍ଧୀୟ ମସଲା ଡାଲିଚିନି। ଏବଂ ଗୋଲମରିଚକୁ ଯଦି ଦେଖିବା, ଏଇଠି ଗୋଟିଏ ବହୁତ ଭଲ ମସଲାଟିଏ, ଏଇଠି ମଧ୍ୟ ଶନି ଗ୍ରହ ସମ୍ବନ୍ଧିତ ପଦାର୍ଥଟିଏ ବା ମସଲାଟିଏ। ଆପଣଙ୍କର ବୁଧ ଗ୍ରହ ସମ୍ବନ୍ଧୀୟ ମସଲା ହେଉଛି ହିଙ୍ଗୁ। ହେଙ୍ଗୁ ଯେଉଁଟା ଆମର ବ୍ୟବହାର କରିଥାଉ ଆମେ ସାଧାରଣତଃ ବାତ ପିତ୍ତ ଭଳି ଆମର ଶରୀର ରୋଗ ଗୁଡ଼ିକୁ ଏ ଦୂର କରିଥାଏ। ହେଙ୍ଗୁର ବହୁତ ମହତ୍ତ୍ୱ ରହିଛି ସ୍ୱାସ୍ଥ୍ୟ ପାଇଁ। ଆଉ ହଳଦୀ, ହଳଦୀ ଯେଉଁ ମସଲାଟି ଆମେ ବ୍ୟବହାର କରୁଛେ ସେଠି ବୃହସ୍ପତି ସମ୍ବନ୍ଧିତ ପଦାର୍ଥ ଅଟେ। ଆଉ ଜିରା, ଜିରାକୁ ବା କିଏ ନ ଜାଣିଛି? ତେଣୁ ଜିରା ନିଶ୍ଚିତ ଭାବରେ ଆପଣମାନେ ଖାଦ୍ୟରେ ତ ବ୍ୟବହାର କରୁଛନ୍ତି। ଇଏ ରାହୁ କେତୁ ସହିତ ଏଇ ଜିରା ସମ୍ବନ୍ଧ ରଖିଥାଏ ଏଇ ମସଲାଟି, ଏଇ ପଦାର୍ଥଟି। ଆଉ ଲାଲ ଲଙ୍କା, ଲଙ୍କା ଗୁଣ୍ଡ, ଏଟି ଆପଣଙ୍କର ସୂର୍ଯ୍ୟଙ୍କ ସହିତ ସମ୍ପର୍କିତ ମସଲାଟିଏ। ଆଉ ଆପଣଙ୍କର ଚିନି ସାଧାରଣତଃ ଶୁକ୍ର ସମ୍ବନ୍ଧୀୟ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଏଇସବୁ ଗ୍ରହ ଗୁଡ଼ିକ, ଯେଉଁ ଗ୍ରହ ଗୁଡ଼ିକ ଖରାପ ରହିଛନ୍ତି ବା ଆପଣ କେଉଁ ଗ୍ରହକୁ ଶୁଭ ଅନୁକୂଳ ଅବସ୍ଥାକୁ ଆଣିବାକୁ ଚାହୁଁଛନ୍ତି, ଆପଣ କେଉଁ ପ୍ରକାରର ମସଲାକୁ ଅଧିକ ପରିମାଣରେ ଖାଦ୍ୟରେ ମଧ୍ୟ ନେଇପାରିବେ, ଇଏ ମଧ୍ୟ କଥା ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମଙ୍ଗଳବାର ଦିନ ମସୁର ଡାଲି ବ୍ୟବହାର ଅଧିକ କରନ୍ତୁ। ବୁଧବାର ଦିନ ମୁଗ ଡାଲି ବେଶୀ ଖାଆନ୍ତୁ, ବୁଧ ଗ୍ରହ ଶାନ୍ତି ରହିବ। ସବୁଜ ଶାଗ ଆପଣ ଖାଆନ୍ତୁ, ବୁଧ ଗ୍ରହ ଶାନ୍ତି ରହିବ। ଆଉ ଯଦି ଆପଣଙ୍କର ବୃହସ୍ପତି ଗ୍ରହ ଖରାପ ଅଛନ୍ତି, ତାହେଲେ ଚଣା ବା ବେସନ ଖାଦ୍ୟରେ ଅଧିକ ବ୍ୟବହାର କରନ୍ତୁ ଗୁରୁବାର ଦିନ, ବୃହସ୍ପତି ଗ୍ରହ ଶାନ୍ତି ରହିବେ। ଯଦି ଶୁକ୍ର ଗ୍ରହ ଆପଣଙ୍କର ଖରାପ ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଖାଦ୍ୟରେ ଚିନି ଟିକେ ଅଧିକ ବ୍ୟବହାର କରନ୍ତୁ। ଆଉ ହଁ, ଆଉ ଶନି ଯଦି ଆପଣ ଖରାପ ଅଛନ୍ତି, ତାହେଲେ କଳା ରଙ୍ଗର ଚଣା ଆପଣ ଖାଦ୍ୟରେ ଅଧିକ ବ୍ୟବହାର କରନ୍ତୁ ଏବଂ ତତ୍ସହିତ ଗୋଲମରିଚ ମଧ୍ୟ ଖାଦ୍ୟରେ ଆପଣ ବ୍ୟବହାର କରିପାରନ୍ତି। ଆଉ ଆପଣଙ୍କର ରାହୁକେତୁଙ୍କ ପାଇଁ ଆପଣ ପିଆଜ ରସୁଣ ମଧ୍ୟ ଅଧିକରୁ ଅଧିକ ବ୍ୟବହାର କରିପାରିବେ। ଏଇ ଥିଲା ପ୍ରିୟ ଦର୍ଶକ ବନ୍ଧୁ, ଆମର କେଉଁ ଗ୍ରହ ଖରାପ ଥିଲେ ଆମେ କେଉଁ ପ୍ରକାର ଖାଦ୍ୟ ଖାଇପାରିବା ଏବଂ କେଉଁ କେଉଁ ଖାଦ୍ୟ ଆମେ ଖାଇବା ନାହିଁ, ଏସବୁ ଏବଂ କେଉଁ କେଉଁ ମସଲା ଗୁଡ଼ିକ, ଆମର ଖାଦ୍ୟ ପଦାର୍ଥ ଗୁଡ଼ିକ କେଉଁ କେଉଁ ଗ୍ରହ ସହିତ ସମ୍ବନ୍ଧ ରଖେ, ଏଇସବୁ ସମ୍ପର୍କରେ ଆମେ ତ ଏଥିରେ ଆଲୋଚନା କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଗକୁ ଆମେ ପୁଣି ଏଇଭଳି ବିଭିନ୍ନ ପ୍ରକାର ଉପାଦେୟ କଥା ଗୁଡ଼ିକୁ ନେଇକରି ଉପସ୍ଥିତ ହେବା, ଆଲୋଚନା କରୁଥିବା। ତେବେ ଆପଣ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।